ପୁଅକୁ ହୋଇଥିଲା ସାମାନ୍ୟ ଜ୍ୱର ଓ ଥଣ୍ଡା। ବାପା ମା ଆଣିଥିଲେ ମେଡିକାଲ, କିନ୍ତୁ ନର୍ସ ଦେଇଦେଲେ କଣ ଶିଶୁକୁ ଭୁଲ ଇଞ୍ଜେକସନ। ଏବେ ଜୀବନ ସହ ଲଢୁଛି ପୁଅ। ହଁ ଆଜ୍ଞା, ଯାଜପୁର ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ଛୁଆକୁ ଭୁଲ ଇଞ୍ଜେକସନ ନର୍ସ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଶିଶୁକୁ ପାଖ ବେଡ୍ର ଅନ୍ୟ ଜଣେ ଶିଶୁର ଇଞ୍ଜେକସନ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ। ଫଳରେ ପୁଅର ଚାଲିଯାଇଛି ଜୀବନ। ଦଶରଥପୁର ନୀଳକଣ୍ଠପୁର ଅଞ୍ଚଳର ପରେଶ ମଲ୍ଲିକଙ୍କ ପୁଅକୁ ଜ୍ୱର ଓ ଥଣ୍ଡା ହୋଇଥିବା କାରଣରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ଭର୍ତ୍ତି କରିଥିଲେ। ମାତ୍ର ପୁଅ ରିୟାନ୍ସ ମଲ୍ଲିକ ଚିକିତ୍ସିତ ହେଉଥିବା ବେଳେ ପାଖ ବେଡ୍ରେ ରିୟାନସ ଖାନ ବୋଲି ଶିଶୁ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତେବେ ନର୍ସ ଇଞ୍ଜେକସନ ଦେବା ବେଳେ ଅନ୍ୟ ଜଣଙ୍କ ଚିଠା ଆଣି ନର୍ସ ଦେଇ ଦେଇଥିଲେ, ଯାହାଫଳରେ ପରେଶ ମଲ୍ଲିକଙ୍କ ପୁଅର ଜୀବନ ଚାଲିଯାଇଛି।
ତାପରେ ଡକ୍ଟର ରାଉଣ୍ଡରେ ଆସିଲେ ବୁଲିବାକୁ ଇଞ୍ଜେକସନ ଦେବା ପାଇଁ। ନର୍ସ ଆମକୁ କାଲି ଗୋଟେ ଟିକେଟ୍ ଦେଲେ ରାତିରେ, କହିଲେ ଇଞ୍ଜେକସନ ଦେବ ନେଇକି। ଆମେ ରାତିରେ କାଲି ନେଇକି ଯାଇଥିଲୁ, ଆଉ ଦେଖିନୁ ତା ନାଁ ଲେଖା ହେଇଛି, ଆମେ ଦେଖିନୁ। ନେଇକି ନର୍ସ ପାଖକୁ ଗଲୁ, ସେ ନର୍ସ ଇଞ୍ଜେକସନ ଦେଲେ, 2ଟା ଇଞ୍ଜେକସନ ଦେଲେ। ତାପରେ ସକାଳେ କହିଲେ ସକାଳେ ଆଣିକି ଟିକେଟ୍ ଦେଖେଇବ, ସକାଳେ ଇଞ୍ଜେକସନ ନେବ। ସକାଳେ ତା ବାପା ଦେଖିଲେ ରିୟାନ୍ସ ଖାନ ଲେଖା ହେଇଛି, ମୋ ପୁଅ ନାଁ ହେଉଛି ରିୟାନ୍ସ ମଲ୍ଲିକ। ସେ ନର୍ସ କହିଲେ, ଆମେ ପଚାରିନୁ କ'ଣ ରିୟାନ୍ସ ଖାନ ଇଞ୍ଜେକସନ ତାକୁ ଦଉଛ? ସେ କହିଲେ ନା, ଏକା ଇଞ୍ଜେକସନ, ତମ ପୁଅର ସେଇ ଇଞ୍ଜେକସନ ଲେଖା ହେଇଛି। ତାପରେ ଇଏ ଯାଇକି ଖାତା ଦେଖିଲେ, କହିଲେ ଦେଖାଅ ମୋତେ। ସେ ଦେଖେଇଲେନି। ତାପରେ ପୁଣି କ'ଣ ପଛରେ ଦେଖେଇଲେ ଖାତା। ଖାତା ଦେଖେଇକି କହିଲେ ଦେଖେଇମୁନି ବୋଲି। ତାପରେ ପୁଣି ପଛରେ ଦେଖେଇଲେ, ଦେଖିଲା ବେଳକୁ ଅଲଗା ଇଞ୍ଜେକସନ ଲେଖା ହେଇଛି। ତା ମୋ ପୁଅର ଥଣ୍ଡା ଜ୍ୱର କମ୍ଫ ଜାକିଛି, ସେ ରିୟାନ୍ସ ଖାନର ହେଉଛି ନିମୋନିଆ ଟାଇଫଏଡ ଇଞ୍ଜେକସନ ମୋ ପୁଅକୁ ଦେଇଛନ୍ତି।
ତାପରେ ଆମେ ତାଙ୍କୁ ବିରୋଧ କଲା ବେଳକୁ ସେ କହୁଛି ତମେ କିଛି ଜାଣିନା, ତମେ ଏଠି ଆସିପାରିବନି, ତମେ ଦୂରେଇ ରୁହ, ତମକୁ ରେଫର କରିଦେବି, ତମକୁ ଇଏ କରିଦେବୁ, ସେ କରିଦେବୁ। ଦାୟୀ ହଉଛନ୍ତି ତ ନର୍ସ ମାନେ ହଉଛନ୍ତି। ଯଦି ନର୍ସ ମାନେ ହଉଛନ୍ତି, କିନ୍ତୁ ଯୋଉମାନେ ଯୋଉ ମେଡିକାଲ ଯୋଉମାନେ ଅଛନ୍ତି ଇନଚାର୍ଜ କି ଡିଏମ୍ ସିଏମ୍ ଯୋଉମାନେ ଅଛନ୍ତି ଅଫିସରେ ବସନ୍ତି, ସେମାନେ ଆସିକି କି ଦେଖିବା କଥା। କେବଳ ଗୋଟେ ସାର୍ ଆସନ୍ତି, ପଚାରନ୍ତି, ମତେ ବୁଝିବା ଗଲେ, କହିଲେ ହଁ ମୋର ଭୁଲ ହେଇଯାଇଛି, ମ୍ୟାଡ଼ାମ ଭୁଲ ମାଗିଲେ, କହିଲେ ବାଇ ମିଷ୍ଟେକ୍ ଭୁଲ ଭାଲ ହେଇଯାଇଛି, ଭୁଲ ମାଗିଛନ୍ତି, ବୁଝେଇଛନ୍ତି ସମସ୍ତେ। ସେ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି ବୋଲି ନର୍ସ ବି ଭୁଲ ମାଗିଲେ, ଡକ୍ଟର ନିଜେ ଭୁଲ ମାଗିଲେ, ମୋତେ ଦୁନିଆ କଥା ସଲ୍ୟୁସନ ଦେଲେ। ଏଇଟା ଅଭିଯୋଗ ଅଛି। ମୋ ପୁଅର ଆଜି ବର୍ତ୍ତମାନ ସିଚୁଏସନ୍ ଟିକେ ନର୍ମାଲ ଅଛି ନା, ଟିକେ କ'ଣ ବେଶୀ କିଛି ଖରାପ ହେଇନି, ଖରାପ ଆଗକୁ ଯାଉଛି। ଯଦି କାଲି ଡିସଚାର୍ଜ ଦେଇଦେବେ, ଡିସଚାର୍ଜ ପରେ 2 ଦିନ ପରେ 3 ଦିନରେ ରିଆକ୍ସନ୍ କରିବ, ମୋ ପୁଅର କିଛି ଅଘଟଣ ହେବ, କିଛି ଅସୁବିଧା ହେବ, କି ସିରିୟସ୍ ଆସିବ, ସେଇଟା ବୁଝିବ କିଏ?
ତେବେ ଏହାପରେ ବାପା ତୁରନ୍ତ ନର୍ସଙ୍କ ଆଗରେ ଅଭିଯୋଗ ଆଣିଥିଲେ, କିନ୍ତୁ ଡାକ୍ତର ଓ ନର୍ସ ତାଙ୍କୁ ନାଲି ଆଖି ଦେଖାଇ କହିଥିଲେ ଆମେ ଠିକ୍ ଇଞ୍ଜେକସନ ଦେଇଛୁ। ତେବେ ସେପଟେ ପୁଅର କିଛି ହେଲେ ମେଡିକାଲ ଦାୟୀ ରହିବ ବୋଲି ବାପା କହିଥିବା ବେଳେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କ ନିକଟରେ ଅଭିଯୋଗ ହୋଇଛି। ଯାଜପୁର ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।